ମହାରାଷ୍ଟ୍ରରେ ବମ୍ପର ବିଜୟ ପରେ ମହାୟୁତିରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଉଠିଛି ବିବାଦ। ଆଶଙ୍କାରେ ମହାୟୁତି। ଏକନାଥ ସିନ୍ଧେଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁନି ଶିବସେନା। ବିଜେପିର ଇଚ୍ଛା ଫଡନାଭିସଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରାଯାଉ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ପରେ ମହାରାଷ୍ଟ୍ର ରାଜନୀତିରେ ଆରମ୍ଭ ହୋଇଛି କୋଲ୍ଡ ୱାର। ଶିବସେନା ସଫା ସଫା ମନା କରିଦେଇଛି ଯେ ସିନ୍ଧେଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରେ ଆମେ କେବେ ସ୍ୱୀକାର କରିବୁନି। ବିଧାନସଭା ନିର୍ବାଚନ ସିନ୍ଧେଙ୍କ ନାଁ ନେଇ ଲଢ଼ାଯାଇଛି। ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ହକଦାର। ଆମେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ କେବେ ବି ସ୍ୱୀକାର କରିବୁନି। ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ କୁହାଯାଉଥିଲା, ବିଧାନସଭାରେ ଯଦି ମହାୟୁତି ଆସେ ତେବେ ସିନ୍ଧେ ହିଁ ମୁଖ୍ୟମନ୍ତ୍ରୀ ହେବେ। ହେଲେ ବିଜେପି ନେତାଙ୍କ କହିବାନୁସାରେ ପୂର୍ବରୁ ଧାର୍ଯ୍ୟ ହୋଇଥିଲା ଯେ ନିର୍ବାଚନ ଫଳାଫଳ ପରେ ତିନି ଦଳର ନେତା ଏକାଠି ବସି ନିଷ୍ପତ୍ତି ନେବେ। ହେଲେ ମହାୟୁତିରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ କିଛି ଫାଇନାଲ ହୋଇପାରୁନି। ଏପରି ସ୍ଥଳେ ମେଣ୍ଟ ମଧ୍ୟ ଫାଟ ହେବାର ଆଶଙ୍କା ବଢ଼ିଯାଇଛି। ଜୁନ୍ 2022ରେ ସିନ୍ଧେଙ୍କ ସହ ବହୁ ବିଧାୟକ ଅବିଭାଜିତ ଶିବସେନାଠାରୁ ଅଲଗା ହୋଇଥିଲେ। ସେତେବେଳେ ସିନ୍ଧେ ବିଜେପି ସହ ମିଶି ସରକାର ଗଠନ କରିଥିଲେ। ଏହାପରେ ସେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କୁ କରାଯାଇଥିଲା ରାଜ୍ୟର ଉପମୁଖ୍ୟମନ୍ତ୍ରୀ।